ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ପରିବାର ଲୋକ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ଏମିତି ଘଟଣା ଗତକାଲି ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଘଟିଥିଲା। ନନ୍ଦୀପଦା ଥାନା ଲଇଛନପୁର ଗ୍ରାମର ତପନ ଦେହୁରୀଙ୍କ ସ୍ତ୍ରୀ ଗର୍ଭବତୀ ଥିଲାବେଳେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦିନ ପାଖାପାଖି 11:30 ସମୟରେ ସିଜରିଂ ଜରିଆରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, ଯାହାକି ଡକ୍ଟର କହିଛନ୍ତି ଏବଂ ତାଙ୍କର ଦେହ ଅବସ୍ଥା ପୁରା ସୁସ୍ଥ ଥିବା କଥା କହିଛନ୍ତି ଡକ୍ଟର। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ଲଡ଼ ଯୋଗାଇ ଦିଆହେଇଥିଲା। କିନ୍ତୁ ଦୁଃଖର ବିଷୟ, ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ ପରିବାର ଲୋକ ଚିକିତ୍ସା ଅବହେଳା ଯୋଗୁଁ ଏହି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏଥିନେଇ ଯେତେବେଳେ ଶବକୁ ନେବା ପାଇଁ ଘରକୁ ଚାହୁଁଥିଲେ, ସେତେବେଳେ ମେଡିକାଲରେ ଦେଖାଦେଇଥିଲା ଉତ୍ତେଜନା। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ଅଧିକ ତଦନ୍ତ ଜାରି ରଖିଛି।
ମନ୍ଦିରରେ ପୂଜା ପାଇପାରିଲା ନାହିଁ ଦିଅଁ। ଦୀର୍ଘ 12 ବର୍ଷ ହେଲା ନିର୍ମାଣ ହୋଇଥିବା 1 କୋଟି ବ୍ୟୟର ଜଗନ୍ନାଥ ମନ୍ଦିର ଏବେ ଠାକୁରଙ୍କ ପୂଜା କାର୍ଯ୍ୟରେ ଲାଗିପାରୁନି। ଏହି ମନ୍ଦିର ହେଉଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର ପରିସରରେ ତିଆରି ହୋଇଥିବା ଜଗନ୍ନାଥ ମନ୍ଦିର। ନିର୍ମାଣଗତ ତ୍ରୁଟି କାରଣରୁ ଏହିଠାରେ ପ୍ରଭୁ ଜଗନ୍ନାଥଙ୍କର ପୂଜା ସମ୍ପାଦନ କରିବା ପାଇଁ ମୁକ୍ତିମଣ୍ଡପ ଏବେ ମନା କରିଦେଇଛି। ଦୀର୍ଘ ବର୍ଷ ତଳେ ମାଙ୍କ ମନ୍ଦିର ପରିସର ଭିତରେ ପ୍ରାୟ 1 କୋଟି ବ୍ୟୟରେ ଏହି ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। କିନ୍ତୁ ଯେତେବେଳେ ମୁକ୍ତିମଣ୍ଡପରୁ ଏହାର ପୂଜା ପାଇଁ ଆଜ୍ଞା ଆଣିବା ପାଇଁ ମନ୍ଦିର ପ୍ରଶାସନ ଯାଇଥିଲା, ସେତେବେଳେ ମୁକ୍ତିମଣ୍ଡପର ପଣ୍ଡିତମାନେ ନିର୍ମାଣଗତ ତ୍ରୁଟି ଦେଖାଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର ଏବଂ ସେ କୌଣସି ମନ୍ଦିରରେ ପାର୍ଶ୍ୱ ଦେବତା ଭାବରେ ପୂଜା ପାଇପାରିବେ ନାହିଁ ବୋଲି ମଧ୍ୟ ଦର୍ଶାଇଥିଲେ। ଏଥିସହିତ ପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ପାଳନ କରିବା ପାଇଁ ମନ୍ଦିରରେ ଥିବା ଦ୍ୱାର ଏବଂ ବିଭିନ୍ନ ପ୍ରକାର ଯେଉଁ ନୀତିକାନ୍ତି ପାଇଁ ଆବଶ୍ୟକୀୟ ସ୍ଥାନ, ତାହା ସଠିକ୍ ଭାବରେ ନିର୍ମାଣ ହୋଇନଥିବା ସେମାନେ ଦର୍ଶାଇଥିଲେ। ଫଳରେ ଏହିଠାରେ ଜଗନ୍ନାଥଙ୍କର ପ୍ରତିଷ୍ଠା ହୋଇପାରିଲା ନାହିଁ, ଯାହାଫଳରେ କି 1 କୋଟିର ମନ୍ଦିର ଏବେ ଭଗ୍ନ ସ୍ତୂପରେ ପରିଣତ ହୋଇଛି। ମନ୍ଦିରର ବିଭିନ୍ନ ସ୍ଥାନରେ ନଟାବଦା ଉଠି ଯାଇଥିବା ବେଳେ ପକ୍ଷୀ ମଳରେ ଏବେ ତାହା ପୁରି ଯାଇଛି। ତେବେ ବିନା ପରାମର୍ଶରେ ଏବଂ କାହାର ଅନୁମତିରେ ମନ୍ଦିର ପ୍ରଶାସନ 1 କୋଟି ବ୍ୟୟର ଏହି ମନ୍ଦିର ବନେଇଲା, ଯାହାକି ଏବେ ଦିଅଙ୍କର ପୂଜା ପାଇଁ କାର୍ଯ୍ୟ ଲାଗିପାରୁନି, ତାହାକୁ ନେଇକି ସାଧାରଣ ବଡ଼ ପ୍ରଶ୍ନ ଉଠିଛି।
କଟକ କିଶୋରନଗର ଅଞ୍ଚଳର ଜୀବନରେଖା କୁହାଯାଉଥିବା ଶୁକପାଇକା ନଦୀ ଦୀର୍ଘ ବର୍ଷ ହେବ ମଲା ନଦୀରେ ପରିଣତ ହୋଇ ପଡ଼ି ରହିଛି। ଦୀର୍ଘ ବର୍ଷ ହେବ ଏ ଅଞ୍ଚଳବାସୀ ଶୁକପାଇକା ନଦୀର ପୁନରୁଦ୍ଧାର ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନି। ଦିନ ଥିଲା ଏହି ଶୁକପାଇକା ନଦୀ ଅବବାହିକାରେ ଥିବା 25ରୁ 26 ପଞ୍ଚାୟତର ଲୋକ ଏହି ଶୁକପାଇକା ନଦୀ ଉପରେ ଜୀବନ ନିର୍ବାହ କରୁଥିଲେ। କିଶୋରନଗର ଅଞ୍ଚଳର ଏହି ନଦୀ ଅବବାହିକାରେ ଅନେକ କୈବର୍ତ୍ତ ସମ୍ପ୍ରଦାୟର ଲୋକ ଏହି ଶୁକ ନଦୀ ଉପରେ ନିର୍ଭର କରି ସେମାନେ ଚଳନ୍ତି ଏବଂ ମାଛ ମାରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ଯେତେବେଳେ ଶୁକନଈର ଏଭଳି ଅବସ୍ଥା, ଆପଣ ଅନୁମାନ କରିପାରୁଥିବେ ଏହି ଅଞ୍ଚଳର ଏହି ନଦୀ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା କେତେ ଲୋକ ପ୍ରଭାବିତ ହୋଇଥିବେ। ଏନେଇ ଦୀର୍ଘ ବର୍ଷ ହେବ ସେମାନେ ଏହି ଶୁକପାଇକା ନଦୀର ପୁନରୁଦ୍ଧାର ପାଇଁ ଦାବି କରି ଆସୁଛନ୍ତି, ସଂଗ୍ରାମ ମଧ୍ୟ ଜାରି ରଖିଛନ୍ତି। ହେଲେ ଏପର୍ଯ୍ୟନ୍ତ ଫଳ ଶୂନ। ନା ରାଜନେତାମାନଙ୍କର ଆନ୍ତରିକତା ରହୁଛି, ନା ସରକାର ଏ ଦିଗରେ କୌଣସି ବିଚାର କରୁଛନ୍ତି। ତେବେ ଏକ ଅଭିନବ ଉପାୟରେ ଏବେ ଏହି ଅଞ୍ଚଳର ଲୋକମାନେ ପାଖାପାଖି 26 ଗୋଟି ପଞ୍ଚାୟତର ଲୋକେ ଏକାଠି ହୋଇ ଗୋଟିଏ ଅଭିନବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚୁଲା ବନ୍ଦ ଆନ୍ଦୋଳନ କରି ଏହି ଶୁକପାଇକା ନଦୀର ପୁନରୁଦ୍ଧାର ପାଇଁ ସେମାନେ ସରକାରଙ୍କ ଭିତରେ ଦାବି କରିଥିଲେ। ଏହି ନୀରବ ଦାବି ଭିତରେ ସେମାନଙ୍କର ଅନେକ ବେଦନା ମଧ୍ୟ ଲୁଚି ରହିଛି।
କରୋନାର ଦ୍ୱିତୀୟ ଲହରରେ ଓଡ଼ିଶା ଥରହର। ଦିନକୁ 6000ରୁ ଅଧିକ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଛି। ଏପରିକି ସ୍କୁଲ, କଲେଜ, ସମସ୍ତ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ସବୁଗୁଡ଼ିକୁ ବନ୍ଦ କରାଯାଇଛି। ପଶ୍ଚିମବଙ୍ଗ ଓଡ଼ିଶାର ସୀମାକୁ ସିଲ୍ କରାଯାଇଛି। ତେବେ ଟୀକା ନେବା କ୍ଷେତ୍ରରେ ଏବେ ଦେଖାଯାଇଛି ଅଭାବନୀୟ ଘଟଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଟୀକାଦାନ ହେଉଥିଲା ବେଳେ ଏକାଥରେ 1500 ଲୋକ ଉପସ୍ଥିତ ହୋଇ ଟୀକାଦାନ କେନ୍ଦ୍ରରେ ହୋ ହଲ୍ଲା କରିଥିଲେ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ସମସ୍ତ କୋଭିଡ କଟକଣା ନିୟମକୁ ସେମାନେ ଉଲ୍ଲଂଘନ କରିଥିଲେ। ନା ଥିଲା ସାମାଜିକ ଦୂରତା, ନା ଥିଲା ମୁହଁରେ ମାସ୍କ। ସମସ୍ତେ ଏକାଥରେ ଭିଡ଼ ଜମେଇଥିଲେ, କେମିତି ଭାବରେ କରୋନା ଟୀକା ସେମାନେ ନେବେ। ତେବେ 1500 ଲୋକର ଭିଡ଼ ଦେଖି ସ୍ଥାନୀୟ ତାଳସାରୀ ମେରାଇନ୍ ଥାନା ଅଧିକାରୀ ପହଞ୍ଚିଥିଲେ ବି ଭିଡ଼କୁ ନିୟନ୍ତ୍ରଣ ନ କରିପାରି ଫେରିଥିବା ଦେଖିବା ପାଇଁ ମିଳିଛି। ତେବେ ଏଭଳି ଅସ୍ୱାଭାବିକ ଘଟଣା ଯେଉଁ ଘଟୁଛୁ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ। ତେବେ ଏଭଳି ଘଟଣା ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ନୀଳଗିରି ଥାନା ଅନ୍ତର୍ଗତ ନୀଳଗିରିରୁ ବିଦୁ ପର୍ଯ୍ୟନ୍ତ ପାଖାପାଖି 25 ଉର୍ଦ୍ଧ୍ୱ ବେଆଇନ ଭାବେ ଇଟାଭାଟି ଚାଲି ରହୁଛି। ଏହି ଇଟାଭାଟି ହେଉଥିବାରୁ ଏହି ଇଟାଭାଟିରେ ପାଖାପାଖି 1000 ଉର୍ଦ୍ଧ୍ୱ ଅନ୍ୟ ରାଜ୍ୟରୁ ଶ୍ରମିକମାନେ ଆସି କାମ କରୁଛନ୍ତି। କିନ୍ତୁ ବିଶେଷ କରିକି ଏହି ଇଟାଭାଟି ହେଉଥିବାରୁ ବାୟୁ ପ୍ରଦୂଷଣ ହେବା ସହିତ ବହୁ ଗରମ ଉତ୍ତାପ ବାହାରୁଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଏହି ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ଏହି ଜିଲ୍ଲାପାଳ ଆଜି ସବ୍ କଲେକ୍ଟର ନୀଳଗିରିକୁ ଏହି ଇଟାଭାଟିମାନଙ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନୀଳଗିରି ଉପଜିଲ୍ଲାପାଳ 5 ପ୍ଲାଟୁନ୍ ପୁଲିସ ନେଇ ଘଟଣାସ୍ଥଳ ମିଳିଗିନି ଲକ୍ଷ୍ମୀ ଇଟା ପାଖରେ ପହଞ୍ଚିଥିଲେ। କିନ୍ତୁ ଶ୍ରମିକମାନେ ଆଉ କିଛି ଇଟାଭାଟିର ମାଲିକମାନେ ତାକୁ ବିରୋଧ କରିଥିଲେ। ତାଙ୍କ କହିବା କଥା କି ଯଦି ଏହି ଇଟାଭାଟି ବନ୍ଦ ହେଇଯିବ, ତାହେଲେ ବହୁ ଶ୍ରମିକମାନେ ବେକାର ହୋଇଯିବେ। ଅନ୍ୟପଟେ ଦେଖାଯାଏ, ଯଦି ଏ ବେଆଇନ ଭାବେ ଇଟାଭାଟି ଯଦି ବନ୍ଦ ନ ହୁଏ, ତାହେଲେ ନିଶ୍ଚିତ ଏଇ ଯେଉଁ ଗରମ ପଡ଼ୁଛି, ଅତ୍ୟଧିକ ଗରମର ଲୋକ ହଇରାଣ ହେବେ। ତା ସହିତ ଏ ଯେଉଁ ପ୍ରଦୂଷଣ ବଢ଼ୁଛି, ବାୟୁ ପ୍ରଦୂଷଣ ମଧ୍ୟ ବଢ଼ିବ। ଅନ୍ୟପଟେ ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି, ଏଇ ଜିଲ୍ଲାପାଳ ବା ପ୍ରଶାସନ କିଭଳି ଏଇ ଇଟାଭାଟିକୁ ବନ୍ଦ କରିବା ପାଇଁ ସକ୍ଷମ ହେଉନାହାନ୍ତି? ଏହି ଇଟାଭାଟି ମାଲିକଙ୍କ ଚାପରେ ପ୍ରଶାସନ କିଭଳି ବନ୍ଦ କରିପାରୁନାହାନ୍ତି? ଯଦି ପ୍ରଶାସନ ଏହି ଇଟାଭାଟି ବେଆଇନ ଭାବେ ଚାଲୁଥିବାକୁ ବନ୍ଦ ନ କରନ୍ତି, ଆଗାମୀ ଦିନ ନିଶ୍ଚିତ ଅଞ୍ଚଳବାସୀ ବହୁତ ହଇରାଣ ସମ୍ମୁଖୀନ ହେବେ। ଦେଖିବାକୁ ବାକି ରହିଲା ପ୍ରଶାସନ କିଭଳି ଏ ଇଟାଭାଟି ବେଆଇନ ଭାବେ ଚାଲୁଥିବାକୁ ବନ୍ଦ କରିବାକୁ ସକ୍ଷମ ହେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଚଳିତ ରବି ଋତୁ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇ ସୁବର୍ଣ୍ଣପୁର ଜିଲ୍ଲା ଧାନ କିଣାରେ ରାଜ୍ୟରେ 1 ନମ୍ବର ଥିବାବେଳେ ଚଳିତ ବର୍ଷ ମଧ୍ୟ ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁରୋଧ କରିଥିଲେ। ଚଳିତ ବର୍ଷ ରବି ଋତୁ ପାଇଁ ଜିଲ୍ଲାରେ 30,022 ଜଣ ଚାଷୀ ନିଜର ନାମ ରେଜିଷ୍ଟ୍ରେସନ କରିଥିବା ବେଳେ ଆଗାମୀ ମେ 17 ତାରିଖରୁ ଧାନ କିଣାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଧାନ କିଣା ପ୍ରକ୍ରିୟାରେ ଜିଲ୍ଲାର 58ଟି କୃଷି ସେବା ସମବାୟ ସମିତି ଓ 38ଟି ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଛନ୍ତି। ଚଳିତ ବର୍ଷ କ୍ୱିଣ୍ଟାଲ ପ୍ରତି ଧାନର ମୂଲ୍ୟ 1868 ଟଙ୍କା ଥିବାବେଳେ ଏ ଗ୍ରେଡ୍ ଧାନ ପାଇଁ 1888 ଟଙ୍କାରେ କିଣାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ, ଜିଲ୍ଲା ସମବାୟ ଅଧିକାରୀ ସମେତ ଜିଲ୍ଲାର ମିଲର୍ସ ଓ ଚାଷୀ ନେତାମାନେ ଯୋଗ ଦେଇଥିଲେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।